ଗରମର ଋତୁ ନିଜର ଚରମ ସୀମାରେ ଥାଏ ଆଉ ତାପମାତ୍ରା ବହୁତ ଅଧିକ ବଢ଼ିଯାଇଥାଏ। ସୁରେଶ ଏବଂ ରମେଶ ନିଜର ହାତରେ ଖାଲି ବାଲ୍ଟି ନେଇ ପୋଖରୀ କୂଳରେ ଛିଡ଼ା ହୋଇଛନ୍ତି। ଦୁଇ ଜଣ ଚିନ୍ତିତ ଥିଲା ଭଳି ଦେଖାଯାଉଛନ୍ତି। ଯେଉଁ ପୋଖରୀ କେବେ ପୂରା ଗାଁର ପାଣିର ସାହାରା ହେଉଥିଲା, ଏବେ ସମ୍ପୂର୍ଣ୍ଣ ଭାବେ ଶୁଖି ଯାଇଥାଏ।
ରମେଶ ଭାଇ, ଏବେ ତ ବରଦାସ୍ତରୁ ଉପରେ। ଦେଖ ଏଇ ପୋଖରୀକୁ, ଗୋଟେ ଟୋପା ପାଣି ବି ବଞ୍ଚିନି। ଏମିତି ଲାଗୁଛି ଯେମିତି ସୂର୍ଯ୍ୟ ସବୁ ପାଣି ପିଇ ଯାଇଛନ୍ତି। ଠିକ୍ କହୁଛ ସୁରେଶ, ବିଗତ 10 ବର୍ଷରେ ଏମିତି ଗରମ କେବେ ଦେଖିନୁ। ଯଦି ଆଉ କିଛି ଦିନ ବର୍ଷା ହେବନି, ତେବେ ଆମେ ସମସ୍ତେ ଭାଜି ହେଇଯିବା। ପାଣି ନେବା ପାଇଁ 5 କିଲୋମିଟର ଦୂର ସେ ପୁରୁଣା କୂଅକୁ ଯିବାକୁ ପଡୁଛି। ସେଠାରେ ବି ଲମ୍ବା ଲାଇନ୍ ଲାଗିଥାଉଛି। ଗାଧୋଇବା କଥା ତ ଭୁଲିଯାଅ, ପିଇବା ପାଣି ବି ଯୋଗାଡ଼ କରିବା ଅସୁବିଧା।
ଦୁଇ ଜଣ ଉଦାସ ଦେଖାଯାଆନ୍ତି। ତାପରେ ଦୁଇ ଜଣ ସେଇଠି ବୁଲିଯାଆନ୍ତି ଆଉ ନିଜର ଘର ଆଡ଼କୁ ଯିବାକୁ ବାହାରି ପଡ଼ନ୍ତି। ଘରେ ସୁନିତା ରୋଷେଇ ଘରେ ରୋଷେଇ କରିବା ପାଇଁ ଚେଷ୍ଟା କରୁଥାଏ। ବାହାରେ ବହୁତ ଗରମ ଥାଏ ଆଉ ରୋଷେଇରେ ଆହୁରି ମଧ୍ୟ ଅଧିକ ଗରମ ଲାଗୁଥାଏ। ଆଉ ଗରମ କାରଣରୁ ବାସନ ମଧ୍ୟ ଫାଟି ଯାଇଥାଏ। ତା ଭିତରୁ ପାଣି ଟୋପା ଟୋପା ହୋଇ ପଡୁଥାଏ, ଯଦ୍ୱାରା ଚଟାଣ ଓଦା ହୋଇଯାଏ। ସେତେବେଳେ ରମେଶ ରୋଷେଇ ଘରକୁ ଆସେ ଆଉ ଭାଙ୍ଗି ଯାଇଥିବା ବାସନକୁ ଦେଖିବାକୁ ଲାଗେ। ଦେଖ, ଏହା ହେଉଛି ତୃତୀୟ ମାଠିଆ ଯାହା ଭାଙ୍ଗି ଯାଇଛି। ଏତେ ଗରମ ହେଉଛି ଯେ ମାଠିଆର ପାଣି ମଧ୍ୟ ମାଟିର ଥଣ୍ଡା ରଖିପାରୁନି। ମାଟି ଶୁଖିକରି ଫାଟି ଯାଉଛି।
ଇଏ ତ ବହୁତ ଖରାପ ହେଲା। ପିଇବା ପାଣି ଏମିତି କମ୍ ଅଛି, ଆଉ ଏ ମାଠିଆ ବି ଫାଟିବାକୁ ଆସିଲାଣି। ବାହାରର ଖରା କାନ୍ଥକୁ ଶୁଖେଇ ଦେଉଛି।
ପୁରା ଦ୍ୱିପହରରେ କେବଳ ଝାଳ ହିଁ ପୋଛିଥାଉଛି। ଘର ଭିତରେ ପବନ ଯେପରି ଅଟକି ଯାଇଛି। ଚୁଲି ଜଳାଇବା ପାଇଁ ସାହସ ହିଁ ହେଉନି। କ'ଣ ଆମେ ଏହି ଗରମର କିଛି କରିପାରିବାନି?
ମାଟି ଆଉ ପାଣି ଯେବେ ଏହା ସାଙ୍ଗରେ ରହିଥାଏ, ତେବେ ଥଣ୍ଡା ମିଳିଥାଏ, କିନ୍ତୁ ଯେବେ ମାଟି ଶୁଖି ଯାଇଥାଏ, ତେବେ ତାହା ଫାଟିବାକୁ ଲାଗିଥାଏ।
ଏବେ ତମେ କ'ଣ ଭାବି ଚାଲିଛ?
ମୁଁ କିଛି ବଡ଼ କଥା ଭାବୁଛି ସୁନିତା।
ରମେଶ ଚଟାଣ ଉପରେ ଖେଳି ଯାଇଥିବା ପାଣିକୁ ଧ୍ୟାନ ଦେଇ ଦେଖିବାକୁ ଲାଗେ। ସୁନିତା ତାକୁ ଦେଖିକରି ଦ୍ୱନ୍ଦ୍ୱରେ ପଡ଼ିଯାଏ। କିଛି ସମୟ ପରେ ମହେଶ ବଡ଼ ଗଛର ଛାଇ ତଳେ ଛକରେ ବସି ରହିଛି। ବହୁତ ଖରା କାରଣରୁ ଆରାମ ମିଳେ, କିନ୍ତୁ ଗରମ ଏବେ ମଧ୍ୟ ସ୍ଥାୟୀ ରହିଥାଏ। ସେତେବେଳେ ରମେଶ ଏବଂ ସୁରେଶ ମଧ୍ୟ ସେଠାକୁ ଆସିଯାଆନ୍ତି। ଦୁଇ ଜଣ ଚିନ୍ତିତ ଥିଲା ଭଳି ଦେଖାଯାଆନ୍ତି।
କ'ଣ କଥା ଭାଇ? ଶୁଣୁଛି ତମ ଘରର ମାଠିଆ ବି ଗରମ କାରଣରୁ ଫାଟିଗଲା। ହଁ, ଅବସ୍ଥା ବହୁତ ଖରାପ। ସମସ୍ତଙ୍କ ଘରର ଏହି ଅବସ୍ଥା। ଗରମ କାନ୍ଥରୁ ଭିତରକୁ ଯାଉଛି। ଏହା ତ ପ୍ରକୃତିର ନିୟମ। ମୁଁ ତ ଦ୍ୱିପହରରେ ଘରରୁ ବାହାରିବା ବନ୍ଦ କରିଦେଇଛି। କିନ୍ତୁ ଘର ଭିତରେ ତ ଶାନ୍ତି ମିଳୁନି ମହେଶ। ମୁଁ ଗୋଟେ କଥା ଭାବିଛି। ଆମର ପୂର୍ବଜମାନେ କହୁଥିଲେ ଯେ ମାଟି ତଳେ ଥଣ୍ଡା ରହିଥାଏ। ଯଦି ଆମେ ଜମି ଭିତରେ ଗଭୀରକୁ ଯିବା, ତେବେ ସେଇଠି ତାପମାନ କମ୍ ଥାଏ। ତେବେ କ'ଣ ଏବେ ତୁମ ପାତାଳରେ ଯାଇକି ରହିବ ରମେଶ? ଗରମ ମୁଣ୍ଡକୁ ଚଢ଼ିଗଲା କି ତମର? ନାଇଁ ମହେଶ, ପାତାଳ ନୁହେଁ। ମୁଁ ମୋ ଘରର ମଝିରେ ଗୋଟେ ବଡ଼ ଗାତ ଖୋଳିଦେବି। ସେଠାରେ ପାଣି ଭର୍ତ୍ତି କରିବି। ମୋ ଘର ଭିତରେ ଗୋଟେ ମାଟିର ସ୍ୱିମିଂ ପୁଲ ତିଆରି କରିବି।
ମହେଶ ତାର କଥା ଶୁଣିକରି ହସିବାକୁ ଲାଗେ। ସେ ତାର ଏହି ବିଚାରର ଥଟ୍ଟା ଉଡ଼ାଇବାକୁ ଲାଗେ।
ଘର ଭିତରେ ସ୍ୱିମିଂ ପୁଲ? ତୁ ପାଗଳ ହେଇଗଲୁ କି? ଘରର ମୂଳ ଦୁଆ ଓଦା ହେଇଯିବ, ଘର ପଡ଼ିଯିବ। ଆଉ ଏତେ ପାଣି ଆଣିବୁ କୋଉଠୁ? ମୂଳଦୁଆ ବଞ୍ଚାଇବା ପଦ୍ଧତି ମୁଁ ଜାଣିଛି। ଆଉ ପାଣି ପାଇଁ ମୁଁ ବର୍ଷାର ବଞ୍ଚିଥିବା ଟ୍ୟାଙ୍କକୁ ବ୍ୟବହାର କରିବି। ଯାହା କିଛି ପାଣି ବଞ୍ଚିଛି, ସେଥିରେ ଠିକ୍ ଜାଗାରେ ବ୍ୟବହାର କରିବାକୁ ପଡ଼ିବ।
ମହେଶକୁ ଏବେ ମଧ୍ୟ ତାର କଥା ଉପରେ ଭରସା ହୁଏ ନାହିଁ, କିନ୍ତୁ ସୁରେଶକୁ ତାର ବିଚାର ଟିକେ ଠିକ୍ ଲାଗିବାକୁ ଲାଗେ। ରାତି ସମୟରେ ରମେଶ ନିଜର ଘରେ ହାତ ସାହାଯ୍ୟରେ ରୁମ୍‌ର ମାପ କରୁଥିବା ଲାଗେ। ସୁନିତା ତାକୁ ଦେଖିକରି ଦ୍ୱନ୍ଦ୍ୱରେ ପଡ଼ିଯାଏ। ମହେଶ ଭାଇ ଠିକ୍ କଥା କହୁଥିଲେ। ଘର ଭିତରେ ଖୋଳିବା କ'ଣ ଠିକ୍ ହେବ? ଯଦି ଘରର କାନ୍ଥ ଉପରେ ଫାଟ ସୃଷ୍ଟି ହେବ ତେବେ?
ସୁନିତା, ମୁଁ କାନ୍ଥ ପାଖରେ ଖୋଳୁନି। ମୁଁ ଅଗଣା ମଝିରେ ଗୋଟେ ଗୋଲ ଘେରା ତିଆରି କରୁଛି। ମୁଁ ତାକୁ ପୁରୁଣା ଟେକ୍ନିକରେ ତିଆରି କରିବି। ଆମେ ଏଥିରେ ଚିକଣ ମାଟି ଆଉ କୁଣ୍ଡାର ଲେପ ଲଗାଇବା।
କିନ୍ତୁ ଏଥିରେ ହେବ କ'ଣ? ମାଟି ତ ପାଣି ଟାଣିନେବ।
ଏହା ତ ହେଉଛି ରହସ୍ୟ। ଯେବେ ମାଟି ପାଣି ଶୋଷିବ, ତେବେ ଏହା ଆଖପାଖର ପବନକୁ ଥଣ୍ଡା କରିଦେବ। ଯେମିତି ମାଠିଆ ଥଣ୍ଡା ରହୁଛି, ସେମିତି ଆମର ପୁରା ଘର ମଧ୍ୟ ଥଣ୍ଡା ରହିବ। ଆଉ ଆମେ ସେଇ ପାଣିରେ ବସି ବି ପାରିବା।
ଚଟାଣ ଉପରେ ଚକରେ ଲାଇନ୍ ତିଆରି କରିବାକୁ ଲାଗେ। ତାପରେ ସେ କୋଦାଳ ଉଠାଏ ଆଉ ଚଟାଣ ଭାଙ୍ଗିକରି ସେଇଠି କାମ ଆରମ୍ଭ କରିଦିଏ। ଆଗାମୀ ଦିନ ସକାଳେ ରମେଶ ନିଜର କାମ ପାଖାପାଖି ପୂରା କରିଦେଇଥାଏ। ସିଏ ନିଜର ଘରର ଠିକ୍ ମଝିରେ ଗୋଟିଏ ବଡ଼ ଆୟତାକାର ଗାତ ଖୋଳି ଦେଇଥାଏ। ରମେଶ ଏବଂ ସୁନିତା ଦୁଇଜଣ ସେଇ ଗାତ ଭିତରେ ଛିଡ଼ା ହୋଇଛନ୍ତି। ରମେଶ ତଳର ମାଟିକୁ ହାତରେ ଛୁଇଁକରି ତାର ତାପମାନ ଅନୁଭବ କରିବାକୁ ଲାଗେ।
ଦେଖ ସୁନିତା, ମାଟି ତଳର ଚଟାଣ ଏବେ ବି କିଛି କିଛି ଥଣ୍ଡା ଅଛି। ଉପରର ଖରା କେବଳ ଉପରର ପୃଷ୍ଠକୁ ହିଁ ଜଳେଇ ଦେଇଛି।
ହଁ, ମୁଁ ଅନୁଭବ କରିପାରୁଛି। ଏଇଠି ତଳେ ଛିଡ଼ା ହେବା ଦ୍ୱାରା ସେତେ ଗରମ ଲାଗୁନି, ଯେତେ ଉପରେ ଲାଗୁଥିଲା। ସେତେବେଳେ ସୁରେଶ ଘର ଭିତରକୁ ଆସିଯାଏ। ସେ ଗାତକୁ ଦେଖିକରି ଚମକି ପଡ଼େ।
ଆରେ ବାପରେ, ରମେଶ, ତୁ ତ ସତରେ ଘରକୁ ଖୋଳିଦେଲୁ। ମତେ ଲାଗୁଥିଲା ତୁ ଥଟ୍ଟା କରୁଥିବୁ। ଥଟ୍ଟାର ସମୟ ନୁହେଁ ସୁରେଶ, ଆସ ମୋର ସାହାଯ୍ୟ କର। ଯଦି ଆମେ ୟାକୁ ପୂରା କରିଦେବା, ତେବେ କାଲି ଆମେ ଶାନ୍ତିରେ ଶୋଇପାରିବା। ସାଙ୍ଗ, ମୁଁ ତ ଖୋଳି ପାରିବିନି, ମୋର ପିଠିରେ ବ୍ୟଥା ଅଛି। କିନ୍ତୁ ମୁଁ ବାହାରୁ ଚିକଣ ମାଟି ଆଣିପାରିବି, ଯାହା ସ୍ୱିମିଂ ପୁଲ ପାଖରେ ଶୁଖିଲା ପଡ଼ିକି ରହିଛି, ଯାହା ପାଣି ଅଟକାଇବାକୁ ଭଲ କାମ କରିଥାଏ। ହଁ, ତାହା ହିଁ ଦରକାର। ସେଇ ମାଟିକୁ କୋଟି କରି ଆମେ ୟାର ପୃଷ୍ଠରେ ବିଛେଇବା। ଯାଅ ସୁରେଶ, ଶୀଘ୍ର ନେଇ ଆସ।
ଏହାପରେ ସୁରେଶ ସେଠାରୁ ଚାଲିଯାଏ। ରମେଶ ଗାତକୁ ଆହୁରି ଠିକ୍ ଆକାର ଦେବାକୁ ଲାଗିଥାଏ ଆଉ ତା ଭିତରେ ବସିବା ପାଇଁ କିଛି ଜାଗା ମଧ୍ୟ ସୃଷ୍ଟି କରିଦିଏ। କିଛି ସମୟ ପରେ ସୁରେଶ କିଛି ମାଟିର ବସ୍ତା ନେଇ ସେଠାକୁ ଆସିଯାଏ। ତା ସହିତ ମହେଶ ମଧ୍ୟ ଆସିଯାଏ।
ତେବେ ଏହା ହେଲା ତୁମର ସ୍ୱିମିଂ ପୁଲ। ଏହା ତ କେବଳ ବଡ଼ ଗାତ। ଏଥିରେ ପାଣି ଭରିବା ମାତ୍ରେ ଏହା କାଦୁଅ ହେଇଯିବ। ନା, ଆମେ ୟା ଉପରେ ଚିକଣ ମାଟି ଲଗେଇବୁ। ମାଟି ପାଣିକୁ ଧରି ରଖିବ, କିନ୍ତୁ କଚଡ଼ା ହେବନି।
ଚାରିଜଣ ମିଶିକରି କାମରେ ଲାଗିଯାଆନ୍ତି। ସୁରେଶ ଏବଂ ମହେଶ ମାଟିରେ ପାଣି ମିଶାଇ ତାକୁ ନରମ କରିବାକୁ ଲାଗନ୍ତି। ସେଇଠି ସୁନିତା ଏବଂ ରମେଶ ସେଇ ମାଟିକୁ ଗାତର କାନ୍ଥରେ ଲଗାଇବାକୁ ଲାଗନ୍ତି। ଧୀରେ ଧୀରେ ସେଇ ଜାଗା ଗୋଟିଏ ଛୋଟିଆ ସ୍ୱିମିଂ ପୁଲ ଭଳିଆ ଦେଖାଯିବାକୁ ଲାଗେ। ସେ ସମସ୍ତେ ପୂରା ରାତି କାମ କରିଥାନ୍ତି। ତାପରେ ଆଗାମୀ ଦିନ ସକାଳେ ସେଇ ଛୋଟିଆ ସ୍ୱିମିଂ ପୁଲ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଥାଏ ଆଉ ମାଟିର ପରସ୍ତ ମଧ୍ୟ ଶୁଖିଯାଇଥାଏ। ରମେଶ ଏବଂ ସୁରେଶ ବାହାରେ ରଖାଯାଇଥିବା ପାଣିର ଟାଙ୍କି ଦ୍ୱାରା ଗୋଟିଏ ପାଇପ୍ ଯୋଡ଼ି ଦିଅନ୍ତି ଆଉ ସ୍ୱିମିଂ ପୁଲକୁ ପାଣି ଭର୍ତ୍ତି କରିବା ଆରମ୍ଭ କରିଦିଅନ୍ତି। ଧୀରେ ଧୀରେ ସ୍ୱିମିଂ ପୁଲ ପାଣିରେ ଭର୍ତ୍ତି ହେବାକୁ ଲାଗେ। ପାଣି ଅପରିଷ୍କାର ହୋଇନଥାଏ। ଏହା ତ ରମେଶର କଥା ଭଳିଆ ବିଲକୁଲ ସଫା ହେଇଥାଏ।
ଦେଖିଲ, ପାଣି ଅସନା ହଉନି। ମାଟିର ପୃଷ୍ଠ ଏତେ ମଜବୁତ ଯେ ପାଣି ସଫା ରହିଛି। ଏହା ତ କମାଲ ହେଇଗଲା। ପାଣି ଧୀରେ ଧୀରେ ଭର୍ତ୍ତି ହେଉଛି। ରମେଶ, ଏହା ତ ସତରେ ସ୍ୱିମିଂ ପୁଲ ଭଳି ଲାଗୁଛି।
ଯେପରି ସ୍ୱିମିଂ ପୁଲ ପୂରା ଭର୍ତ୍ତି ହୋଇଯାଏ, ସମସ୍ତଙ୍କୁ ଆରାମ ଅନୁଭବ ହେବାକୁ ଲାଗେ ଆଉ ଘର ଭିତରର ପରିବେଶ ଥଣ୍ଡା ହେବାକୁ ଲାଗେ। ସୁନିତା ପାଣିକୁ ହାତ ଲଗାଇକରି ଦେଖିବାକୁ ଲାଗେ। ଏହି ପାଣି ତ ବହୁତ ଥଣ୍ଡା ଲାଗୁଛି, ଯେପରି କିଏ ଏଥିରେ ବରଫ ପକାଇ ଦେଇଛି। ଏହାପରେ ରମେଶ, ସୁରେଶ ଏବଂ ମହେଶ ସେମାନେ ସ୍ୱିମିଂ ପୁଲକୁ ଓହ୍ଲେଇ ପଡ଼ନ୍ତି। ଥଣ୍ଡା ପାଣି ଲାଗିବା ମାତ୍ରେ ତିନି ଜଣଙ୍କୁ ତୁରନ୍ତ ଆରାମ ଅନୁଭବ ହେବାକୁ ଲାଗେ।
ଆ, କେତେ ଶାନ୍ତି! ତମେ ତ ସ୍ୱର୍ଗ ବନେଇଦେଲ ଭାଇ। ବାହାର ଲୋକମାନେ କଷ୍ଟ ପାଉଛନ୍ତି ଆଉ ଆମେ ଏଠି ମସ୍ତି କରୁଛୁ। ଏହା ମାଟିର ଯାଦୁ। ବାୟୁ ଏଇ ପାଣି ଉପରେ ଦେଇଯାଏ, ତେବେ ତାହା ଥଣ୍ଡା ହେଇଯାଏ। ଏବେ ଦେଖ, ମତେ ଝାଳ ବି ବାହାରୁନି। ମତେ କ୍ଷମା କରିଦେବ ଭାଇ, ମୁଁ ତ ତମର ଥଟ୍ଟା ଉଡ଼େଇଦେଲି। ଏହା ତ ସତରେ ଥଣ୍ଡା ଅଛି, ଆଉ ଘର ଭିତରେ ତ ବିଲକୁଲ ବି ଗରମ ଲାଗୁନି।
ସମସ୍ତେ ସେଇ ସ୍ୱିମିଂ ପୁଲରେ ବସିକରି ଆରାମରେ ସମୟ କଟାଇବାକୁ ଲାଗନ୍ତି। ସନ୍ଧ୍ୟାରେ ରମେଶ, ସୁରେଶ ଏବଂ ମହେଶ ଛକକୁ ଆସନ୍ତି। ଏବେ ସେମାନଙ୍କୁ ଗରମରୁ ବହୁତ ଆରାମ ମିଳିଯାଇଥାଏ ଆଉ ତିନି ଜଣ ଆଗ ଅପେକ୍ଷା ଅଧିକ ଖୁସି ଦେଖାଯାଉଛନ୍ତି। ତାପରେ ସେମାନେ ଗାଁ ଲୋକମାନଙ୍କୁ ମଧ୍ୟ ନିଜର ଏହି ଉପାୟ ବିଷୟରେ କହିବାକୁ ଲାଗନ୍ତି।
ଭାଇମାନେ, ଗରମ ବଢୁଛି। ଆମକୁ ଆମର ପୁରୁଣା ପଦ୍ଧତିକୁ ମନେ ପକାଇବାକୁ ପଡ଼ିବ। ତାହା ଆମକୁ ଏହି ଗରମରୁ ବଞ୍ଚେଇବ। ଯଦି ଆମେ ଆମର ମନକୁ ବଦଳେଇବା, ତେବେ ଆମେ ସବୁ ଅସୁବିଧାର ସମାଧାନ ବାହାର କରିପାରିବା। କ'ଣ କାଲି ଆମ ଘରକୁ ଆସି ଗାତ ଖୋଳିବାରେ ସାହାଯ୍ୟ କରିବ? ନିଶ୍ଚୟ, ଆମେ ସମସ୍ତେ ମିଶି ପୁରା ଗାଁର ଘରକୁ ଥଣ୍ଡା କରିଦେବା। ଯେବେ ଯାଏଁ ବର୍ଷା ଆସିବନି, ଆମେ ଏହି ମାଟିରେ ଥଣ୍ଡା କରିବା।
ଏହାପରେ ସବୁ ଗାଁ ଲୋକମାନେ ମିଶିକରି ନିଜ ନିଜ ଘରେ ଏପରି ଛୋଟ ସ୍ୱିମିଂ ପୁଲ ତିଆରି କରିବାକୁ ଲାଗନ୍ତି, ଯଦ୍ୱାରା ଗରମ ଋତୁରେ ସେମାନଙ୍କୁ ମଧ୍ୟ ଆରାମ ହୋଇପାରିବ। ଆମର କାହାଣୀ ଏଇଠି ଶେଷ ହୋଇଯାଏ।